ହ୍ୟାଲୋ ଷ୍ଟୁଡେଣ୍ଟସ୍, ତ ଆଜି କ୍ଲାସ୍ରେ ସମସ୍ତଙ୍କୁ ଗୋଟେ ଇନଫର୍ମେସନ୍ ଦେବାର ଅଛି, ଯେଉଁଟାକି ତୁମର ଆଉ ଥରେ ଏକ୍ଜାମ୍ ହେବାକୁ ଯାଉଛି। ପ୍ରଥମେ ଆମେ ଆଉ ଥରେ ଗୋଟେ ୟୁନିଟ୍ ଟେଷ୍ଟ କରିଥିଲେ ଆ ପୂର୍ବରୁ, ଯେଉଁଟାକି ସଣ୍ଡେରେ ତୁମର ସେଇଟା ଆଲଜେବ୍ରାର ହେଇଥିଲା। ତ ଏଇଟା ଆମେ ନେକ୍ସଟ ସଣ୍ଡେ, ଯେଉଁଟାକି ଆଜି ହେଉଛି ତୁମର କେତେ? ଆଜି ହେଉଛି ତୁମର ୱେଡ଼ନେସଡେ, ମାନେ ତୁମର ଆଜି ହେଉଛି 28। ତ ତୁମର ନେକ୍ସଟ ସଣ୍ଡେ, ମାନେ ତୁମର ଅଗଷ୍ଟ 1 ତାରିଖ ଯେଉଁ ସଣ୍ଡେ ପଡ଼ୁଛି, ଯେଉଁଟାକି ତୁମର ଏକ୍ଜାମ୍ ହେବ କେବେ? ଅଗଷ୍ଟ 1ରେ, ଯେଉଁଟାକି ଅଗଷ୍ଟ 1ରେ ସଣ୍ଡେ ଯେଉଁ ପଡ଼ୁଛି ତୁମର, ସେଇ ସଣ୍ଡେରେ ହିଁ ଏକ୍ଜାମ୍ ହେବ। ଯେଉଁଟାକି ତୁମର କ'ଣ ଏକ୍ଜାମ୍ ହେବ? ଜୋମେଟ୍ରିର ଏକ୍ଜାମ୍ ହେବ। ତାପରେ କେଉଁଠୁ କେଉଁ ଯାଏଁ ପଡ଼ିବ, ତ ସେଇଟା ବି ମୁଁ ତୁମକୁ ଇନଫର୍ମ କରିଦେଉଛି, ଯେଉଁଟାକି ତୁମର ଅନୁଶୀଳନୀ 1B ପର୍ଯ୍ୟନ୍ତ, ତୁମର ଫାଷ୍ଟର ବହିରୁ ଅନୁଶୀଳନୀ 1B ଯାଏଁ, ତା ଭିତରେ ତୁମର ଯାହା ବି ଅଛି, ଯେମିତିକି ତୁମର ଉପପାଦ୍ୟ ଅଛି, ପ୍ରମେୟ ଅଛି, ତାପରେ ତୁମର ଅନୁଶୀଳନୀ 1A ଆଉ 1B ବି ଅଛି। ତ ଏଇସବୁ ତୁମେ ଦେଖିବ, ଆରି ଭିତରୁ ହିଁ କୋଶ୍ଚିନ୍ ଆସିବ। ଆଉ ବହି ଭିତରେ ବି ଦେଖିବ, ଉପପାଦ୍ୟ ବି ସବୁ ଦେଖିବ, ପ୍ରମେୟ ଯାହା ବି ସବୁ ଅଛି, ପ୍ରମେୟ 1.1, 1.2 ଏସବୁ ଦେଖିବ, ଉପପାଦ୍ୟ ଦେଖିବ, ଆଉ ତୁମର ଅନୁଶୀଳନୀ 1A ଆଉ 1B ଏଇଟା ଦେଖିବ ଭଲସେ। ତାହେଲେ ଏଇଥିରୁ ତୁମର କୋଶ୍ଚିନ୍ ଆସିବ, ଯେଉଁଟାକି ଟୋଟାଲ୍ ମାର୍କ ତୁମର ରହିବ 25 ମାର୍କ। ଆଉ ଏଇଟା ହେଉଛି ତୁମର କୋଶ୍ଚିନ୍ ପ୍ୟାଟର୍ନ, ଯେଉଁଟାକି ତୁମର 1 ମାର୍କିଆ ଆସିବ ପାଞ୍ଚଟା କୋଶ୍ଚିନ୍, ମଲ୍ଟିପୁଲ୍ ଚଏସ୍ ହେଉ ବା ଶୂନ୍ୟସ୍ଥାନ ପୂରଣ କର ହେଉ ବା ଯାହା ବି ତୁମର କୋଶ୍ଚିନ୍ ଆସିପାରେ, ଯେଉଁଟାକି 5 ମାର୍କ ଆସିବ। ତାପରେ 2 ମାର୍କିଆ ପାଞ୍ଚଟା ଆସିବ, ଯେଉଁଟାକି 10 ମାର୍କ। ଆଉ ତୁମର ଲଙ୍ଗ କୋଶ୍ଚିନ୍ 5 ମାର୍କିଆ ଦୁଇଟା କୋଶ୍ଚିନ୍ ଆସିବ, ଯେଉଁଟାକି 10 ମାର୍କ। ଟୋଟାଲ୍ ତୁମର 25 ମାର୍କ, ଯେଉଁଟାକି ସଣ୍ଡେରେ ଏକ୍ଜାମ୍ ହେବ। ଆଉ ତୁମର ପଡ଼ିବ କେଉଁ ଯାଏଁ? ଅନୁଶୀଳନୀ 1B ଯାଏଁ, ଫାଷ୍ଟରୁ ଅନୁଶୀଳନୀ 1B ଯାଏଁ ପଡ଼ିବ। ଆଉ ତୁମର ଏକ୍ଜାମ୍ ହେବ ସଣ୍ଡେ ଦିନ 10 ଏଏମ୍ରେ, ଯେମିତିକି ପ୍ରିଭିୟସ୍ରୁ ବି ଆମର ଯେଉଁ ଏକ୍ଜାମ୍ ସେଇ 10 ଏଏମ୍ରେ ହିଁ ହେଇଥିଲା, ତ ସେମିତି ହିଁ ହେବ। ଆଉ ତା ପ୍ରୋସେସ୍ ବି ମୁଁ ଯେମିତି ତୁମକୁ ପୂର୍ବ ଥରକ ବି ଯେମିତି ମୁଁ ତୁମକୁ କହିଥିଲି, ଟେଲିଗ୍ରାମ ଗ୍ରୁପ୍ରେ ମୁଁ ତୁମକୁ କୋଶ୍ଚିନ୍ ସେଣ୍ଡ କରିଦେବି, ତୁମେ ଆନ୍ସର୍ କରିକି ମୋତେ ପର୍ସନାଲି ସେଣ୍ଡ କରିବ ଟେଲିଗ୍ରାମରେ। ତ ଏଇଥରକ ବି ପ୍ରୋସେସ୍ ସେମ୍ ରହିବ। ସେଥିପାଇଁ ଯେଉଁମାନେ ଟେଲିଗ୍ରାମରେ ଜଏନ୍ ହେଇନ ଆମ ଗ୍ରୁପ୍ରେ, ତାର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ମିଳିଯିବ, ତୁମେ ଚାହିଁଲେ ଜଏନ୍ ହେଇପାରିବ। ଆଉ ଯେଉଁମାନେ ଏକ୍ଜାମ୍ ଦେବାକୁ ଚାହୁଁଛ, ନିଶ୍ଚିତ ଭାବେ ଜଏନ୍ ହେଇଯାଅ, କାହିଁକିନା ଜଏନ୍ ହେଲେ ହିଁ ମୁଁ ତୁମକୁ ଟେଲିଗ୍ରାମରେ ହିଁ କୋଶ୍ଚିନ୍ ଦେବି। ତୁମେ ସେ କୋଶ୍ଚିନ୍ ନେଇକି କୋଶ୍ଚିନ୍ରୁ ଆନ୍ସର୍ କରିକି ମୋତେ ଘଣ୍ଟେ ଭିତରେ, ମାନେ 10 ଏଏମ୍ରେ ତୁମର ଏକ୍ଜାମ୍ ଷ୍ଟାର୍ଟ ହେବ, ମୁଁ ତୁମକୁ ଠିକ୍ 10 ଏଏମ୍ରେ କୋଶ୍ଚିନ୍ ଦେଇଦେବି, ତୁମେ 11 ଏଏମ୍ରେ ମୋତେ ସମସ୍ତେ ସବମିଟ୍ କରିବ, ଯେଉଁଟାକି ମୋତେ ସମସ୍ତେ ପର୍ସନାଲି ସବମିଟ୍ କରିବ ଟେଲିଗ୍ରାମରେ। ଠିକ୍ ଅଛି? ତ ସେଥିପାଇଁ ସମସ୍ତେ ଜଏନ୍ ହେଇଯାଅ ଟେଲିଗ୍ରାମ ଗ୍ରୁପ୍ରେ, ଯାହାଫଳରେ ଯେଉଁମାନେ ଏକ୍ଜାମ୍ ଦେବା ପାଇଁ ଚାହୁଁଛ ତ ଏକ୍ଜାମ୍ ଦେଇପାରିବ। ଠିକ୍ ଅଛି? ତାହେଲେ ଆଜି କ୍ଲାସ୍ରେ ଏତିକି ତୁମକୁ ଇନଫର୍ମେସନ୍ ଦେବାର ଥିଲା। ତାହେଲେ ମୁଁ ଭାବୁଛି ସମସ୍ତେ ଏକ୍ଜାମ୍ ଦେବ ଆଉ ଭଲସେ ସମସ୍ତେ ପ୍ରାକ୍ଟିସ୍ ବି ମଧ୍ୟ କରୁଥିବ, କାହିଁକିନା ମୁଁ ତୁମକୁ କହିଥିଲି ସବୁବେଳେ ପ୍ରାକ୍ଟିସ୍ କରିବ। ତୁମର ଯାହା ଉପପାଦ୍ୟ ଅଛି, ଯାହା ବି ସବୁ ପ୍ରମାଣ କର ଅଛି, ଏସବୁକୁ ତୁମେ ଯେତେ ପ୍ରାକ୍ଟିସ୍ କରିବ, ସେତେ ତୁମର ଏଗୁଡ଼ାକ ସବୁ ଆଉ ଭୁଲ ହେବନି। ସେଥିପାଇଁ ହିଁ ଆମର ଏକ୍ଜାମ୍ ହେଉଛି, କାହିଁକିନା ତୁମେ ଏକ୍ଜାମ୍ ଯେହେତୁ ହେବ, ତୁମେ ପ୍ରାକ୍ଟିସ୍ କରିବ ଆଉ ତୁମର ସେଇଟା ତୁମକୁ ଆଉ କଷ୍ଟ ଲାଗିବନି। ଠିକ୍ ଅଛି? ତ ସେଥିପାଇଁ ସମସ୍ତେ ଏକ୍ଜାମ୍ ଦେବ, ଏକ୍ଜାମ୍ ଦେବା ପାଇଁ ଟ୍ରାଏ କରିବ। ତାହେଲେ ଆଜି କ୍ଲାସ୍କୁ ଏଇଠି ରଖିବା। ତାହେଲେ ସମସ୍ତେ ଏକ୍ଜାମ୍ ଦେବ ଆଉ କ୍ଲାସ୍ଟିକୁ ଲାଇକ୍ କରିଦିଅ ଆଉ ସମସ୍ତଙ୍କୁ ସେୟାର କର, ଯାହାଫଳରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଇନଫର୍ମେସନ୍ଟି ଆଉ ସମସ୍ତେ ଏକ୍ଜାମ୍ ଦେଇପାରିବେ। ଠିକ୍ ଅଛି?